ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଏବେ ମୁଁ ସକାଳୁ ମାନେ ଟାଇମ୍ ଆସିକି 11ଟା ବାଜିଲା। ଆଉ ଆଜି ପଞ୍ଚାୟତରେ କ'ଣ ମିଟିଂ ଅଛି। ତ ବହୁତ ମିଟିଂ ହେଲା, ମୁଁ ଆଟେଣ୍ଡ କରିପାରିନି। ବହୁତ ସାରା ମିଟିଂ ମାନେ ଗଲାଣି, କେତେ ସାରା ମିଟିଂ। ମୁଁ ତିନି ଚାରିଟା ମାନେ କେତେ 3-4 ମାସ ଖଣ୍ଡେ ହେବ ମିଟିଂ, ମାନେ 3-4 ମାସ ନୁହଁ, 2 ମାସ ଖଣ୍ଡେ ହେବ କ'ଣ ମିଟିଂ ଆଟେଣ୍ଡ କରିନି ଭଲସେ। ତ ଆଜି ଭାବିଲି ଚାଲ ଖାଲିରେ ତ ଅଛି, ଯିବି। ତ ଆସିଲେ ତ ବିଲ ଲଗାଇବାକୁ ପଡ଼ିବ। କିନ୍ତୁ ମୁଁ ରୋଷେଇବାସ କରିଦେଇକି ଯାଉଛି, ଭାତ, ଡାଲି ଆଉ ବନ୍ଧାକୋବି ଆଳୁ ଭଜା କରିଦେଇଛି। ଆଉ ଏବେ ମୁଁ ଯାଉଛି ବିଲ, ମାନେ ସରି, ପଞ୍ଚାୟତକୁ ଯାଉଛି, ବିଲକୁ କହୁଛି। ଏଠି ବାପା ହଳ କରୁଛନ୍ତି। ଆଉ କାଲି ହଳ କରାଯାଇଥିଲା ଅଧା, ସେଇଟା ଆଜି କାଲି ବିଲ ଲଗା ହେଇଯାଇଛି। ଆଜି ଗୋଟେ ହଳ କରିସାରିଲା ପରେ ଆଜି ପୁଣି ମା' ମାନେ ଏବେ ଆସିବେ ବିଲକୁ। ମୁଁ ବି ମିଟିଂରୁ ଆସିଲା ପରେ ମୁଁ ବି ବିଲକୁ ଆଇବି। ଆଉ ଯେଉଁଟା ଆମର ବଡ଼ ବିଲ, ସେଇଟା ଧାନ ବୁଣା ହେଇଯାଇଛି। ଚାଲନ୍ତୁ ଟିକେ ଦେଖେଇ ଦେଉଛି, ବହୁତ ସୁନ୍ଦର ଲାଗୁଛି। ଯେଉଁଟା ନାଇଁ ଆଉ ଟିକେ ବଡ଼ ହେଲା ପରେ ଘାସ କ'ଣ ଘାସ ବାହାରିବ ନା କ'ଣ କେଜାଣେ, କିନ୍ତୁ ଏବେ କିନ୍ତୁ ବଢ଼ିଆ ହେଇଛି। ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଭ୍ୟୁ। ଦେଖନ୍ତୁ, ଏଇଟା ଆମ ପୋଖରୀ। ଏପଟେ ଆମର ଗାଈ ବଳଦ ସବୁ ବନ୍ଧା ହେଇଛି। ଆଉ ବାପା ଏପଟେ ହଳ କରୁଛନ୍ତି। ଯେତିକି କାଲି ହଳ କରାଯାଏ ସେତିକିରେ ବିଲ ଲଗାଇ ସାରିଛି। ଆଉ ଆଜି ଅଧା ଯେତିକି କରାହେବ ସେତିକି ବିଲ ଲଗା ହେବ। ଆଉ ଏଇଟା ଦେଖିବେ ବଡ଼ ବିଲ ଆମର। ସେଇଠୁ ଆରମ୍ଭ କରିକି ମାନେ ଏମିତି ବୁଲିକି ଯାଇକି ପୁରା ସେ ମୁଣ୍ଡିରୁ ଏପଟେ ପୁରା ବଡ଼ ବିଲଟା। ରୁହନ୍ତୁ, ମୁଁ ସେଇଠି ପହଞ୍ଚିଲା ପରେ ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଦେଖିଲେ, ଆଉ ଏଇଟା ଏଠି ଅଧିକ ଟିକେ ପାଣି ରହୁଛି। ଦେଖନ୍ତୁ, ଏପଟେ ସେପଟ ସାହିର ଲୋକ ଏପଟେ ପୁରା ବାଟ କରିସାରିଲେଣି। ଆଉ ଏପଟେ ଜଙ୍ଗଲ ଯିବା ଲୋକ ବି ବାଟ କରିସାରିଲେଣି, କାହିଁକିନା ଏପଟେ ପାଣି ପୁରା ଅଧିକ ହେଉଛି, ଯାଇପାରୁନାହାନ୍ତି। ଏପଟେ ବାଟ ଥିଲା, ଯାଇପାରୁନାହାନ୍ତି, ପାଣି ସେଠି ଅଧିକ ହେଉଛି ବୋଲି। ତ ସେମାନେ କ'ଣ ନା ଏପଟେ ପୁରା ବାଟ କରିଦେଲେଣି, ମାନେ ଆମ ବିଲ ମଝିରେ ପୁରା ବାଟ କରିଦେଇଛି ସେପଟ ସାହିକୁ। ମାନେ ଏପଟ ସାହିର ଲୋକ ଯାଆନ୍ତି ଜଙ୍ଗଲକୁ, ଆଉ ସେପଟ ସାହିର ଲୋକ ସପୋଜ କିଏ ସର୍ଟକଟ୍ରେ ଦୋକାନ ଯିବାକୁ ଚାହିଁଲେ ଏପଟେ ଆସନ୍ତି। ଆଉ ନହେଲେ ସେପଟେ ବି ତାଙ୍କର ବାଟ ଅଛି, କିନ୍ତୁ ପ୍ରାୟ ଏପଟେ ବୋଧେ ଜଙ୍ଗଲ ଯିବା ଲୋକ ହିଁ ଏଇ ବାଟ କରିଛନ୍ତି। ମାନେ ଏଇ ସାହିର ଲୋକମାନେ ଯେଉଁମାନେ ଜଙ୍ଗଲ ଯାଆନ୍ତି, ସେମାନେ ଏ ବାଟ କରିଦେଇଛନ୍ତି। ଚାଲନ୍ତୁ, ଏବେ ଲୁଗା ସବୁ ଟେକିକି ଯିବାକୁ ପଡ଼ୁଛି ସାଙ୍ଗମାନେ, କାହିଁକିନା କଣ୍ଟା ଗଛ ଗୁଡ଼ାକ ପୁରା ଭର୍ତ୍ତି ହେଇଛି ନା। ଚାଲନ୍ତୁ ଜଲ୍ଦି ଯିବା, ଆସିଲା ପରେ ବରଂ ଭିଡ଼ିଓ କରିବି। ଏବେ ଟାଇମ୍ ହେଇଗଲାଣି, 11ଟା ଟାଇମ୍ ଦେଇଥିଲେ ତ 11ଟି ଏମିତି ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ, ସେ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏପଟେ କାଲି ମା' ମାନେ ଆସିକି ଲଗେଇଛନ୍ତି ବିଲ। ମୁଁ ତ କାଲି ଆସିନି, ଘରେ ଥିଲି, ମୋର ଗୋଡ଼ ବଥା ହେଉଥିଲା ବୋଲି। ଆଜି ବି ଟିକେ ବଥା ହେଉଛି, କିନ୍ତୁ ଆଜି ଚଳିବ, ଏତେ ବି ନୁହଁ। ତ ଏତିକି ଆସିକି ମା, ଆମ ଯା ଟିକେ ଆସିଥିଲେ ଉପରବେଳା ଟିକେ, ତାପରେ ଆଉ 2 ଜଣ ଆସିଥିଲେ, ଆଉ ମୂଲିଆ ସେ ମା ମାନେ 2 ଜଣ। ଆଉ ବାପା ଜଣେ ହିଁ ହଳ କରୁଛନ୍ତି। ଆଉ ଆମର ଯିଏ ମୂଲିଆ ଅଜା ଯିଏ ଆସନ୍ତି ହଳ କରିବା ପାଇଁ, ତାଙ୍କର କ'ଣ ଦେହ ଖରାପ ହେଇଯାଇଛି, ତ ସେ ତାଙ୍କର ଛୁଟିରେ ଅଛନ୍ତି, ବହୁତ ଦିନ ହେଇଗଲାଣି। ତ ବାପା ହିଁ ଏକୁଟିଆ ସବୁ କରୁ। ଆଜି ମୁଁ ଆସିଛି, କେହି ଆସିନାହାନ୍ତି। ମୁଁ କେବେ ବି ଆସିନି, ସେତେବେଳେ ସମସ୍ତେ ଆସନ୍ତି। 11:30 ହେଲାଣି, ଜଣେ ବି ଦେଖା ନାହିଁ। କେତେବେଳେ ଆସିବେ କେଜାଣି। 11ଟାରେ ଟାଇମ୍ ଦେଲେ 12ଟାରେ ଆସିବେ, 10ଟାରେ ଟାଇମ୍ ଦେଲେ 11ଟାରେ ଆସିବେ, ସେଭଳିଆ। କେହି ବି ନାହିଁ, ପଞ୍ଚାୟତ ପୁରା ଖାଲି। ଏଇଠି ରାମ ମନ୍ଦିର। ଜଣେ କେହି ନାହାନ୍ତି। ଏତିକି ଦିନ ହେଲା ଆସିନଥିଲି, ଆଜି ଆସିଲା ବେଳକୁ କେହି ନାହିଁ। ଦେଖନ୍ତୁ ସାଙ୍ଗମାନେ, ରାସ୍ତା। ଏଇ ଘାଟି ପହଞ୍ଚିଲେ, ସେଇଟା ହେଉଛି ଆମ ବିଲ ଘାଟି ଉପରେ। ହାଇ ସାଙ୍ଗମାନେ, ଦେଖନ୍ତୁ, ମିଟିଂରୁ ମୁଁ ପଳେଇ ଆଇଲି, ମା ମାନେ ବିଲକୁ ପଳେଇ ଆଇଲେଣି। ମୁଁ ଛତି ଦେଖିଲି ଏଠି, ଛତୁ, ବାଲି ଛତୁ। ଚାଲନ୍ତୁ ତୋଳିବା। ବାଲି ଛତୁ ଦେଖିଲି। ଏ ଛତୁ, ଛତୁ। ବାପା, ଛତୁ ପାଇଲି ସାଙ୍ଗମାନେ, ଆହୁରି ଛତୁ ଦେଖିଲି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। କି ସୁନ୍ଦର ବ୍ୟାକଗ୍ରାଉଣ୍ଡ। ଏଇଠି ଗୋଟେ, ଆଉ ଗୋଟେ ସେଇଠି।
ପାଇଲି, ଚାଲନ୍ତୁ ଯିବା ଘରକୁ। କ'ଣ ସାଙ୍ଗମାନେ, ଆଉ ଗୋଟେ ଫୁଟିଛି ଏଠି, ଆଉ ଗୋଟେ ପଡ଼ିଗଲା ତଳେ। ତିନିଟା ହେଲା। ତ ସାଙ୍ଗମାନେ, ଦେଖିବା ତ ଏଇଟା ସେ ସବୁଠୁ ମେନ୍ ବଡ଼ ବିଲ। ତ ଧାନ ବୁଣା ହେଇଗଲା, ଲଗା ହେଇନି। ନହେଲେ ଏଇଟା ହିଁ ଆମକୁ ଲଗାଇବା ପାଇଁ ଗୋଟେ ମାସ ଲାଗିଥାନ୍ତା। ତ ଏଇଟା ତାଠୁ ଛୋଟ ଟିକେ। ତାପରେ ଏଇଟା ବଡ଼ ବିଲ। ଏଇଟା ସରିଲା ପରେ ଏଇଟା ଲଗା ହେବ, ଏଇଟା ଲଗା ହେବ, ଏଇ ଯେଉଁ ଏଇଟା। ତାପରେ ଏଇ ତଳେ ଅଛି ସେଇଟା, ତଳେ ଛୋଟ ଛୋଟ। ଆଉ ଏଇଟା ଛୋଟ ଆଉ ସେଇଟା ଛୋଟ, ଏ ଭିତରେ ଗୋଟେ ଛୋଟ ଗଛ ତଳେ ଯେଉଁଟା ସେଇଟା ବି ଛୋଟ। ଏଇଟା ସରିଲା ପରେ ଏଇଟା ତ ହଳ କରାହେଇନି, ଏ ତଳପଟା ଟିକେ ହଳ କରାହେଇଛି, ସେଇଟା ଲଗା ହେବ ତାପରେ। ଆଉ ସେ ବଡ଼ ବିଲ ସରିଲା ପରେ। ଆଉ ଚାଲନ୍ତୁ ଯିବା ଘରକୁ। ଆଉ ମୁଁ ଛତୁ ପାଇଛି ତିନିଟା ଖଣ୍ଡେ ମାଆଙ୍କ ପାଇଁ। ମୁଁ ତ ଛତୁ ଖାଉନି, ଶ୍ରାବଣ ମାସ ସରିଲା ପରେ ହିଁ ଖାଇବି ଆଉ।
The next day.
Hello friends, hi, good morning, ସମସ୍ତଙ୍କୁ ନମସ୍କାର। ତ ଆପଣ ଆରମ୍ଭ କରୁଛି ଆଜିର ବ୍ଲଗ୍। ଫ୍ରେଶ୍ ତ ନୁହଁ, ମୁଁ ଫ୍ରେଶ୍ ନୁହଁ ଏବେ, ମାନେ ଫ୍ରେଶ୍ ହେଇକି ମୋର ଅବସ୍ଥା ପୁରା ଘାଇଲା ହେଇଗଲାଣି। ଟାଇମ୍ ଆସିକି 11ଟା। ଆଜି ବହୁତ ଲେଟ୍ ହେଲା ରୋଷେଇ। ବାବୁ ବି ନ ଖାଇକି ଆଜି ପଳେଇଛନ୍ତି। ମାନେ ସେଠି ଆମର ସେ ଗୋଟେ ଭଣଜା ଅଛି, ମାନେ ମିଥୁନର ସାନ ସ୍ୱାମୀର ସେ ଭଣଜା ଅଛି, ତ ସେ ରୋଷେଇବାସ ବି କରିଦେଉଛି, ତ ଟେନସନ୍ ନାହିଁ ଖାଇବା ପାଇଁ। ତ ବାବୁ ସକାଳୁ ଆଜି ନ ଖାଇକି ପଳେଇଲେ, ବିଲ ପଟେ ଟିକେ ଗଲେ, ବିଲରୁ ଆସିଲା ବେଳକୁ ଲେଟ୍ ହେଇଗଲା, ତ ସେମିତି ହିଁ ପଳେଇଲେ। ଆଉ ମୋ ରୋଷେଇ ବି ମୋର ଆଜି ପୁରା ଲେଟ୍। ଭାତ ହେଇସାରିଲାଣି। ଆଉ ଆଜି ହେଉଛି ଆମର ବିରି ଡାଲି, ବିରି, ହଁ, ବିରି ଡାଲି ବୋଧେ। ତାପରେ ହେବ ୟାର ଗୋଟେ କଷା, କାହିଁକିନା ଡାଲି ହେଇଛି ତ ଏଇଟା ଝୋଳ ହେବନି, ଝୋଳ ହେଲେ ଆର ଭଲ ଲାଗୁନି ଖାଇବା ପାଇଁ। ଆଜି ମୁଁ କଷା କରିବି। ତାପରେ ହେବ ଆମର ଦେଶୀ କଲରା, ମାନେ ଆମ ବାଡ଼ିର, କିନ୍ତୁ ଏଇଟା ମୁଁ ଖାଇବିନି। ଆମର ଶ୍ରାବଣ ମାସ ସରିଲା ପରେ ହିଁ ଆମେ ଏଇଟା କଲରା ଖାଇବୁ। ଆଉ କିଛି ଦିନ ବଞ୍ଚିଗଲା, ଆଉ ଅଳ୍ପ ଦିନ ଅଛି ଶ୍ରାବଣ ମାସ ଶେଷ ହେବା ପାଇଁ। ଯେଉଁଦିନ ଶେଷ ହେବ ସେଦିନ ହିଁ ଆମେ ଏଇଟା ଖାଇବୁ, ମାନେ କଲରା ଖାଇବୁ, କଲରା ଯେତେବେଳେ ଆମେ ଛାଡ଼ିଥିଲୁ। ତ ଚାଲନ୍ତୁ, ଏପଟେ ମୁଁ ପାଣି ଟିକେ ତରକାରୀ ପାଇଁ ଉଷୁମ କରିଦେଇଥିଲି, ପାଣି ବି ଉଷୁମ ହେଇଗଲା। ଏବେ ତଳେ ବସି ଡାଲି। ତ ଏବେ ଜଲ୍ଦି ଫଟାଫଟ ରୋଷେଇ କରିବି। ଆଉ ଆଜି ହେଉଛି ଗୁରୁବାର। ଆଉ ନାନୀମାନେ ବି ଆଜି ବାହାରୁଛନ୍ତି ଯିବା ପାଇଁ, ଦେଖିବା କ'ଣ ହେଉଛି। ବର୍ଷା ତ ମେଘ ପୁରା ଉଠେଇଲାଣି। ସକାଳୁ ସକାଳୁ ଟିକେ ଖରା ଖରା କରିଥିଲା, ଏତେ ଝାଳ ହେଉଛି, ମୋର ଅବସ୍ଥା ଖରାପ। ଦେଖନ୍ତୁ, ମାନେ ଚୁଲିରେ ବସିଲେ ମୋତେ ଗରମ ଲାଗୁଛି। ତ ବାହାରୁଛନ୍ତି ନାନୀମାନେ ଯିବା ପାଇଁ, ଦେଖିବା କ'ଣ ହେଉଛି। ବର୍ଷା ହେଲେ ଆଉ କେଉଁଠି ଯାଇହେବ? ଦେଖିବା କ'ଣ ହେଉଛି, ଫଟାଫଟ ରୋଷେଇ କରିଦେବି, ସେମାନେ ଖାଇବେ। ଯଦି ଯିବେ ଖାଇକି ଯିବେ। ତ ତେଣୁକରି ମୁଁ ଜଲ୍ଦି ଫଟାଫଟ ରୋଷେଇ କରୁଛି। ବହୁତ ଲେଟ୍, ମାନେ 11ଟା ହେଇଗଲାଣି, ମାନେ ବହୁତ ଲେଟ୍। ହଉ ଚାଲନ୍ତୁ, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ। ତେଲରେ ଭଜା ହେଇଥିଲା ଆଳୁ ଆଉ କଟକି ପୋଟଳ, ତ ସେଇ ତେଲରେ ହିଁ, ଆଉ ତେଲ ପକାଇବାକୁ ଦରକାର ପଡ଼ିଲାନି। ଆଉ ଟିକେ ଅଳ୍ପ ଚିନି ପକାଇ ଦେଇଛି ଟିକେ କଲର୍ ପାଇଁ। ତାପରେ ଏଠି ଆମର ହେଇଛି ଗ୍ରାଇଣ୍ଡିଙ୍ଗ ଅଦା, କଞ୍ଚା ଲଙ୍କା, ଟମାଟୋ ଆଉ କାଜୁ, ପୋସ୍ତ, ସରି, ପୋସ୍ତ କହୁଛି, ଚାର ମଗଜ, ପୋସ୍ତ ନୁହଁ, ଚାର ମଗଜ ଗ୍ରାଇଣ୍ଡିଙ୍ଗ ହେଇଛି। ଏଇଟା ପଡ଼ିକି ଗ୍ରେଭି। ଆଉ ଏଠି ଆମର ଅଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜୟଗୁରୁ ମସଲା ଆଉ ହଳଦୀ ଗୁଣ୍ଡ, ବାସ୍ ଏତିକି। ଆଉ ଅନ୍ୟ କିଛି ଏକ୍ସଟ୍ରା ମସଲା ନୁହଁ, ବାସ୍ ଏତିକି: ଜିରା, ଧନିଆ, ଜୟଗୁରୁ ମସଲା। ଆଉ ଲଙ୍କା ଗୁଣ୍ଡ ମୁଁ ଖାଇନି, ପକାଇବିନି। କଞ୍ଚା ଲଙ୍କା ତ ପକେଇଛି ତିନିଟା ଖଣ୍ଡେ, ବେଶ ହେଇଗଲାଣି ବହୁତ। ଆଉ ମେନ୍ ତ ହେଲା ହଳଦୀ ଗୁଣ୍ଡ। ଆଉ ଏଠି ବିରି ଡାଲି ପୁରା କେମିତି ଦେଖାଯାଉଛି, ପୁରା କଳା କଳା, ତାର ଚୋପା କଳା ନା, ତ ପୁରା କଳା କଳା ଦେଖାଯାଉଛି। ଆଉ ଟମାଟୋ ଖାଲି ପକେଇଛି, ଆଉ କିଛି ପକେଇନି ପରିବା ଡାଲିରେ। ଆଜି ଆମର ପାଣିଆ ଡାଲି। ତାପରେ ଗ୍ରେଭି ଆଉ ତରକାରୀ ଆଉ ଏହାର। ତାପରେ ହେବ କଲରା ଭଜା। ପକେଇଦେଲି ସବୁ ମସଲା। ଦେଖିବା ଟିକେ ସୁନ୍ଦର ହେଇଛି ଗ୍ରେଭି, ବହଳିଆ ବହଳିଆ। ଭାତ ଆଉ ଏ ତ କଷା ହିଁ ଆଣିଛି। ଆହା, କି ଶାନ୍ତି ଲାଗୁଛି ଖାଇବା ପାଇଁ। ଖାଇସାରିଲା ପରେ ବିଲକୁ ଯିବି। ଟାଇମ୍ ଆସିକି 12:30 ହେଲାଣି। ମା ସମସ୍ତେ ମାନେ ଘରେ ଯିଏ ଅଛନ୍ତି ସେମାନେ ଖାଇଲାଣି। ଆଉ ନାନୀମାନେ ତ ସକାଳୁ ଖାଇଥିଲେ ଜଲ୍ଦି, ସେମାନେ ଯିବେ ବୋଲି ଏବେ ବାହାରୁଛନ୍ତି। ମା ବି ଖାଇଲେ। ଆଉ ଏବେ ବିଲକୁ ସେମାନଙ୍କ ପାଇଁ ଧରିକି ଯିବୁ ଖାଇବା। ଆଉ ବର୍ଷା ହେଇଥିଲେ ନେଇନଥାନ୍ତୁ, କିନ୍ତୁ ବର୍ଷା ଜାଗା ହେଉନି, ତେଣୁକରି ଖାଇବା ବିଲକୁ ନେଇଦେବୁ। ସେ ଦୁଇ ଜଣ ଯେଉଁମାନେ ଆସୁଛନ୍ତି କାମ। ଆଉ ବାପା ବି ବିଲରେ ଯାଇ ଆସିନାହାନ୍ତି, ବାପା ଆସିଲେ ଖାଇବେ ତାଙ୍କର। ଆଉ ଆମେ ଗୋଟେ ବଢ଼ିଆ ଗଛଟେ ଆମର ଆସିଛି କାଲି, ତ ସେପଟେ ଆମ ଦେହରେ ପୁରା ଲାଗିଛନ୍ତି ସେ ଗଛ, ମାନେ ପାମୋଲି ତେଲ ଯେଉଁ କେମିତି କ'ଣ ଗଛ ମୁଁ ତ ଦେଖିନି। ସେପଟେ ପୁରା 500 600 ଗଛ ଆସିଛି, ସେପଟେ ପୁରା ସେମାନେ ବ୍ୟସ୍ତ। ଆଉ ସବୁ ଖାଇସାରିଲୁଣି, ମୁଁ ଖାଇ ବସିଛି। ଆଉ ତରକାରୀ ଏତେ ଟେଷ୍ଟ ଆଜି, ପୁରା ବଢ଼ିଆ ଟେଷ୍ଟ ହେଉଛି। ମୁଁ ଆଉ ଫଟାଫଟ ଖାଇବି, ତାପରେ ଯିବା ବିଲକୁ। ଡାଲି ବି ଆଣିନି ସେଥିପାଇଁ ବୋଲି। ଆଉ କଲରା ତ ଖାଇବାର ନାହିଁ, ଶ୍ରାବଣ ମାସ ସରିଲା ପରେ ହିଁ ଖାଇବୁ। ତ ଏମିତି କଥା। ଆଉ ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ପାଣି କିଛି ନାହିଁ। ତ ଯେତିକି ପାଣି ଅଛି ସେତିକି ଲଗାଯିବ। ପାଣି ଯେତିକି ଅଛି ସେତିକି ଲଗାଯିବ। ତାପରେ ତଳପଟେ ବିଲ, ଛୋଟ ଛୋଟ ବିଲ ଅଛି, ସେପଟେ ଲଗାହେବ। ଆଉ ୟାର ତଳପଟେ ଏବେ ଯେତିକି ପାଣି ଅଛି ସେତିକି ହିଁ ଲଗାହେବ, ଏତିକିରୁ ଏପଟେ ଛାଡ଼ିକି। ଚାଲନ୍ତୁ ବିଲରେ ପଶିବା। ଟାଇମ୍ 2ଟା ହେବ 5 ମିନିଟ୍। ଏତିକି ପର୍ଯ୍ୟନ୍ତ ଲଗା ହେଇଛି। ଶୁଖିଲା ଯେତିକି ପାଣି ନାହିଁ ସେତିକି ଛାଡ଼ିକି ଏତିକି ହିଁ ଲଗା ହେଇଛି। ଏବେ ଯିବ ତଳପଟେ, ତଳପଟେ ବିଲ ଅଛି। ପକେଇଲା ବର୍ଷା, ଆଣିଦିଅ ଛତା ଟିକେ ଆଣିଦିଅ। ଏବେ ଏଇଟା ଲଗା ହେବ, ତାପରେ ସେଇଟା, ତାପରେ ଏପଟେ ଅଛି। ବାପା ଯେତିକି ସାରା ହଳ କରିଛନ୍ତି, ଗୋଟେ ଦିନରେ ସବୁ ହଳ କରିଦେଇଛି। ଏଇଟା ହଳ କଲେ, ଏଇଟା ହଳ କଲେ, ଏଇଟା। ଦେଖନ୍ତୁ, ଅଧଘଣ୍ଟାରେ ସରିଥାନ୍ତା, କିନ୍ତୁ ବର୍ଷା ହେଲା ପ୍ରବଳ ମାତ୍ରାରେ, ପୁରା ପୁରା ସମସ୍ତେ ଓଦା ହେଇଗଲୁ। ଏବେ ପୁଣି ଖରା ହେଲା, ଓଦା। ଏବେ ଏଇଟା ସରିଲା, ଆଉ ଟିକେ ଅଛି ଜଷ୍ଟ ସେପଟେ। ତାପରେ ଏବେ ତଳପଟେ ଲଗେଇବୁ। ତଳପଟେ ସରିଲେ ଯଦି ଟାଇମ୍ ହେବ ଏଇଟା ବି ସାରିବୁ, ନହେଲେ ନାହିଁ। ଆଉ ଟାଇମ୍ ହେବ କେତେ? 2ଟା। ଏଇଟା ସାରିବୁ। ଏମିତି ବର୍ଷା ହେଲା, ପୁରା ଓଦା ହେଇଗଲା, ପତପତା ପୁରା ଓଦା। ସାଙ୍ଗମାନେ, ଆମର ବିଲ ତ ସରିଲାନି, କିନ୍ତୁ ତଳି ସରିଗଲା। ତ ଏଇଟା ସରିଲା, ଏଇଟା ସରିଲା ପରେ ସେଇଟା ଲଗେଇଲୁ। ଏତେ ପ୍ରବଳ ବର୍ଷା ହେଲା ତ ଟିକେ ଆସ୍ତେ ଲଗେଇଲୁ। ବର୍ଷା ହେଇଗଲା ଅଧଘଣ୍ଟା ପାଖାପାଖି। ସେଇଟା ପୁଣି ବର୍ଷା ପବନ ପ୍ରବଳ। ସେଇଟା ସରିଲା ପରେ ସେଇଟା ଲଗା ହେଲା, ତଳି ସରିଗଲା। ଆଉ ତଳି ସରିଗଲା। ଦେଖନ୍ତୁ, ସେପଟେ ସାଇଡ଼୍ ସାଇଡ଼୍ ରହିଲା ଏତେ। ସେ ସାଇଡ଼୍ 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 ଚଣା ହେବ। ସରିଲା ପରେ ତାପରେ ଏଇଟା ଲଗା ହେବ କାଲିକି। ଆଉ ସେଇଟା ସାରିକି ଏଇଟା ଲଗା ହେବ। ଆଉ ସରିଥାନ୍ତା ନାଇଁ, ସରିନଥାନ୍ତା। ସରିଥିଲେ ବି ସରିଥାନ୍ତା, ଯଦି ତଳି ଥାନ୍ତା ସାରିଥାନ୍ତୁ। ତଳି ସରିଗଲା ବୋଲି ଆଉ ସମାନ 6ଟା ହେଲା, ଆଉ ତଳି ବି ସରିଗଲା। ଆଉ ପୁରା ଓଦା ହେଇଯାଇଛି। ବର୍ଷା ପ୍ରବଳ ହେଲା, ବର୍ଷା ପବନ ଏତେ ଜୋରସେ ହେଲା, ମାନେ ଜଷ୍ଟ ଏଇଟା ଷ୍ଟାର୍ଟ କରୁଛି, ବର୍ଷା ହେଲା। ଏପଟେ ଦେଖନ୍ତୁ, ବଢ଼ିଆ ପାଣି ଝରୁଛି। ଏପଟେ ସେତେବେଳେ ଶୁଖିଥିଲା, ମାନେ ପାଣି ନଥିଲା ବୋଲି, ଆମେ ମାନେ ପାଣି ନଥିଲା ବୋଲି ଏତିକି ଛଡ଼ା ହେଇଛି। ଦେଖନ୍ତୁ, ସେଗୁଡ଼ାକ ସରିଲା ପରେ ଏଇଟା, ତାପରେ ହେବ ଯଦି ସେଇଟା ମଧ୍ୟ, ଯେଉଁ ସେ ଘାସ ଦେଖାଯାଉଛି ସେଇଟା, ଏଇଟା ହେଲା ପରେ ସେଇଟା। ଦେଖନ୍ତୁ, ସମସ୍ତଙ୍କର ଯାହାର ଆଗ ଲାଗିଛି ତାଙ୍କର ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି, ଗ୍ରୀନ୍ ଦେଖାଯାଉଛି। ଯେଉଁଟା ଲାଷ୍ଟରେ ଲଗା ହେଇଛି ସେଇଟା ଟିକେ କିଛି ଏମିତି ଲାଗୁଛି, ଆଉ ଯେଉଁଟା ଏବେ ଜଷ୍ଟ ରିସେଣ୍ଟ ଲଗା ହେଇଛି ସେଇଟା ମାନେ କିଛି ଜଣା ହିଁ ପଡ଼ୁନି। ଦେଖନ୍ତୁ, ଜଣା ହିଁ ପଡ଼ୁନି। ଇଭିନିଂ ସାଙ୍ଗମାନେ। ତ ବିଲରେ ତ ଆସିଲା ପରେ ମାନେ ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି ମୋର ହାତର ଅବସ୍ଥା। ମାନେ ଦେଖନ୍ତୁ କେମିତି ହେଇଛି। ମେହେନ୍ଦି ଲଗେଇଛି ବୋଲି ତ ଜଣାପଡ଼ୁନି, ନହେଲେ ପୁରା ବର୍ଷାରେ ଭିଜିକି ପୁରା। ଦେଖନ୍ତୁ ହାତ। କିଏ ଏଇ ନଙ୍ଗୁଳଟା? କିଏ ନଙ୍ଗୁଳା ପିଲା? ହଁ, ନଙ୍ଗୁଳା ପିଲା କିଏ ଏଇଟା? କିଏ? ଗୋଡ଼ ଦେଖନ୍ତୁ, ଜଣା ବି ପଡ଼ୁନି। ଦେଖନ୍ତୁ କେମିତି ହେଇଛି, ପୁରା ଚମଡ଼ା ଚମଡ଼ା।